ଅଲ୍ଲୁଙ୍କ ରହିଛି 80 କୋଟିର ପ୍ରାଇଭେଟ୍ ଜେଟ୍। 40 କୋଟିର ଘର ସହ 100 କୋଟି ପରେ ଅଲ୍ଲୁଙ୍କ ଆୟ। ହୋସ୍ ଉଡ଼ାଇଦେବ ଅଭିନେତାଙ୍କ ମୋଟ ସମ୍ପତ୍ତି। ଜାତୀୟ ପୁରସ୍କାର ଜିତିବାରେ ପ୍ରଥମ ତେଲୁଗୁ ଅଭିନେତା ହେବା ପରେ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ପ୍ରଶଂସା ଏବଂ ଭଲ ପାଇବା ସାଉଁଟୁଛନ୍ତି। ଅଭିନେତାଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2ର ମୁକ୍ତିଲାଭକୁ ଅପେକ୍ଷା କରିଥିବା ବେଳେ ଏବେ ତାଙ୍କର ମୋଟ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତା କିଭଳି ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛନ୍ତି, ଫିଲ୍ମ ଓ ବ୍ୟବସାୟରୁ କେତେ ଟଙ୍କା ଆୟ କରୁଛନ୍ତି ଓ କେଉଁ ସଂସ୍ଥାରେ ତାଙ୍କର କେତେ ସମ୍ପତ୍ତି ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଅଲ୍ଲୁ ଏବେ 460 କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କର ବାର୍ଷିକ ଆୟ 90 କୋଟି ଟଙ୍କା ହୋଇଥିବା ବେଳେ ପ୍ରତି ଚଳଚ୍ଚିତ୍ର ପାଇଁ ସେ 65 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି, ଯାହା ଏବେ 100 କୋଟିକୁ ବଢ଼ିଥିବା କୁହାଯାଉଛି। 12ଟି ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସଡର ଥିବା ବେଳେ ବ୍ରାଣ୍ଡର ପ୍ରତିଟି ପ୍ରମୋସନ ପାଇଁ 10 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି ଅଲ୍ଲୁ। ଏହା ବ୍ୟତୀତ ହାଇଦ୍ରାବାଦରେ 1500 ସ୍କୋୟାର ଫିଟ୍ରେ ତାଙ୍କର ଏକ ବଡ଼ ଘର ରହିଛି, ଯାହାର ମୂଲ୍ୟ 40 କୋଟି। ଏଥିସହ ସେ ହାଇଦ୍ରାବାଦରେ ଓ ହାଇଦ୍ରାବାଦ ପାଖାପାଖି 60 କୋଟି ଟଙ୍କାର ଜମି କିଣିଛନ୍ତି। ତାଙ୍କ ପାଖରେ ବିଭିନ୍ନ ଦାମୀ କାର ରହିଥିବା ବେଳେ 7 କୋଟି ଟଙ୍କାର ଏକ ଭ୍ୟାନିଟି ଭ୍ୟାନ୍ ରହିଛି। କାର ସହ ଏକ ପ୍ରାଇଭେଟ୍ ଜେଟ୍ର ମାଲିକ ଅଟନ୍ତି ଅଲ୍ଲୁ। ତାଙ୍କ ପାଖରେ 80 କୋଟି ଟଙ୍କାର ପ୍ରାଇଭେଟ୍ ଜେଟ୍ ରହିଛି, ଯାହାକୁ ହାଇଦ୍ରାବାଦର ଶମସାବାଦ ବିମାନ ବନ୍ଦରରେ ରଖାଯାଇଛି। ବାହାରକୁ ଯିବାର ଥିବା ବେଳେ ଅଲ୍ଲୁ ଏହି ବିମାନରେ ପରିବାର ସହ ଯାତ୍ରା କରନ୍ତି। Bureau report, ରାଇସିଙ୍ଗ Odisha.